ଏଥର ସିଏସ୍କେକୁ ଚାମ୍ପିୟନ ହେବାକୁ କେହି ରୋକି ପାରିବେନି। ଆଇପିଏଲକୁ ଓହ୍ଲାଇବେ ଏହି 11 ଦୁର୍ଦ୍ଦଶା ଖେଳାଳି। ଆଇପିଏଲ୍ 2025 ଏଥର ଚେନ୍ନାଇ ପ୍ଲେଇଂ 11 ବେଶ୍ ରୋଚକ ହେବାକୁ ଯାଉଛି। କାରଣ ଅନେକ ପୁରୁଣା ଖେଳାଳି ଦଳକୁ ଫେରୁଥିବା ବେଳେ ଅଭିଜ୍ଞ ଖେଳାଳିଙ୍କ ସଂଖ୍ୟା ବି ଢେର ଅଧିକ। ଶେଷ ହୋଇଛି ଇଣ୍ଡିଆନ ପ୍ରିମିୟର ଲିଗ 2025 ଆଇପିଏଲ୍ ପାଇଁ ନିଲାମ ପ୍ରକ୍ରିୟା। ଦେଶ ବିଦେଶର ଶହ ଶହ ଖେଳାଳିଙ୍କୁ କିଣିଛନ୍ତି ବିଭିନ୍ନ ଫ୍ରାଞ୍ଚାଇଜ। ଆଉ କୋଟି କୋଟି ଟଙ୍କାର ହୋଇଛି କାରବାର। ଆଗାମୀ ଆଇପିଏଲର ଧମାକାଦାର ହେବାକୁ ଯାଉଛି। କାରଣ ସମସ୍ତ ଟିମ୍ କିଛି ଖେଳାଳିଙ୍କୁ ରିଟେନ୍ କରିଥିବା ବେଳେ ଅନେକ ନୂଆ ଖେଳାଳିଙ୍କୁ କିଣିଛନ୍ତି। ତେଣୁ ଆଗାମୀ ଆଇପିଏଲଟା ବେଶ ରୋଚକ ହେବାକୁ ଯାଉଛି। ଏଥର ଦୁର୍ଦ୍ଦଶା ଟିମକୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି ଆଇପିଏଲର ସବୁଠାରୁ ଲୋକପ୍ରିୟ ଟିମ୍ ଚେନ୍ନାଇ ସୁପର କିଙ୍ଗ, ଯାହା ସିଏସକେ। କାରଣ ଦଳ ଏଥର ଟପ୍ ବୋଲର ଖେଳାଳିଙ୍କୁ ନିଲାମରେ କିଣିଛି। ଚେନ୍ନାଇ ସୁପର କିଙ୍ଗ ପାଞ୍ଚ ଜଣ ରିଟେନ୍ କରିଥିବା ବେଳେ ପୁଣି ପୁରୁଣା ଖେଳାଳିଙ୍କୁ ବି ନିଲାମରେ କିଣି ନେଇଛି। ସେମାନଙ୍କ ମଧ୍ୟରେ ରହିଛି ରବୀନ୍ଦ୍ର ଜାଡେଜା, ରଚିନ ରବୀନ୍ଦ୍ର, ଅଶ୍ୱିନ, ଡେଭିଡ କନୱେ, ସାମ କାରାନ ଭଳି ଷ୍ଟାର ଖେଳାଳି। ଆଇପିଏଲ୍ 2023ରେ ଋତୁରାଜ ଗାଇକୱାଡ ଏବଂ ଡେଭିଡ କନୱେ ସବୁ ଦଳରେ ବୋଲରଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିଲେ। ଏଥର ପୁଣି ଆଇପିଏଲ୍ 2025ରେ ଦୁଇ ଷ୍ଟାର ସିଏସକେ ପାଇଁ ଓପନିଂ କରିବାକୁ ଯାଉଛନ୍ତି। ସେହିଭଳି 3 ନମ୍ବରରେ ବ୍ୟାଟିଂ କରିପାରନ୍ତି ନ୍ୟୁଜିଲାଣ୍ଡର ଉଦୀୟମାନ ତାରକା ରଚିନ ରବୀନ୍ଦ୍ର। ଗତବର୍ଷ ବି ସେ ଚେନ୍ନାଇରେ ଥିଲେ, ଆଉ 10 ମ୍ୟାଚ୍ ଖେଳି 222 ରନ୍ କରିଥିଲେ। ସିଏସକେ ଦଳର ଏଥର ରାହୁଲ ତ୍ରିପାଠୀଙ୍କୁ 3 କୋଟି 40 ଲକ୍ଷ ଟଙ୍କାରେ କିଣିଛି। ତେଣୁ ତାଙ୍କୁ 4 ନମ୍ବରରେ ବ୍ୟାଟିଂ କରିଥିବା ଦେଖିବାକୁ ମିଳିପାରେ। ମିଡିଲ ଅର୍ଡରରେ ଭଲ ଖେଳନ୍ତି ରାହୁଲ ତ୍ରିପାଠୀ। ସେହିଭଳି ଦୁଇ ଅଲରାଉଣ୍ଡର ଶିବମ ଦୁବେ ଏବଂ ରବୀନ୍ଦ୍ର ଜାଡେଜା ଯଥାକ୍ରମେ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ଉଭୟ ମିଡିଲ ଅର୍ଡରରେ ନିଜକୁ ପ୍ରମାଣିତ ବି କରିସାରିଛନ୍ତି। ସେହିଭଳି ବୋଲିଂ ଭାର ମୁଖ୍ୟତଃ ପାଥିରାଣାଙ୍କ ନିକଟରେ ରହିବ। ଖଲିଲ ଅହମ୍ମଦ, ନୁର ଅହମ୍ମଦ ଦ୍ରୁତ ବୋଲର ଭାବରେ ପ୍ଲେଇଂ 11ର ସ୍ଥାନ ପାଇବାର ସମ୍ଭାବନା ଅଧିକ। ସେହିଭଳି ସ୍ପିନ୍ ଯୋଡ଼ି ଭାବରେ ଅଶ୍ୱିନ ଜାଡେଜାଙ୍କୁ ଦେଖିବେ ପ୍ରଶଂସକ। ତ ସାଙ୍ଗମାନେ, ସେହିଭଳି ମହେନ୍ଦ୍ର ସିଂ ଧୋନି 7 ନମ୍ବରରେ ବ୍ୟାଟିଂ କରିଥିବା ବେଳେ ନଜର ଆସିବେ। ରବିଚନ୍ଦ୍ର ଅଶ୍ୱିନ ମଧ୍ୟ ତଳ କ୍ରମରେ ରନ୍ କରିବାରୁ ସମର୍ଥ। ସେ 8 ସ୍ଥାନରେ ବ୍ୟାଟିଂ କରିପାରିବେ।